ସୋ ହାଇ ଫ୍ରେଣ୍ଡସ୍, ମୁଁ ଷ୍ଟାଲିନ୍, ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଏମିତି ଗୋଟେ କଥା କହିବି କି ସମସ୍ତଙ୍କ ଲାଇଫ୍ରେ ଯାହାର ଯାହାର ହଜବେଣ୍ଡ ୱାଇଫ୍ ରିଲେସନ୍ରେ ରହୁଛନ୍ତି, ସେମାନେ ଯେମିତି ହେଲେ ବି ଟିକେ ଝଗଡ଼ା ହୁଅନ୍ତି। ଝଗଡ଼ା ହେଲା ପରେ ସେମାନେ ନିଜର ରାଗ ରୁଷା ଛାଡ଼ି ପଛକୁ ଆସିଯାଆନ୍ତି ଆଉ ସେଇ ରିଲେସନ୍ ସେମାନେ କ୍ରିଏଟ୍ କରନ୍ତି। ତ ମୋର ସାଙ୍ଗ ଗୋଟେ ଅଛି, ତାର ଝଗଡ଼ା ଝାଟି ହେଇଗଲା, ରିଲେସନ୍ ରହିଥିଲା, ଝଗଡ଼ାଝାଟି ହେଇଗଲେ। ସେଇ ଭିତରେ ସେମାନେ ଏଇ 2-3 ଦିନ ହେଲାଣି ପୁରା ଅଲଗା ହେଇ ଡିପ୍ରେସନ୍କୁ ପଳେଇ ଯାଉଛନ୍ତି। ସେ ଝିଅ ଅଲଗା, ପୁଅ ଅଲଗା ଅଛନ୍ତି। ଆଉ ମୁଁ ଯାଇକି କହିଲି କି ତମେ ତ ଝଗଡ଼ା ହେଲ, ଝାଟି ହେଲ, କିନ୍ତୁ ଏ ଲଭ୍ରେ ସେମାନେ ମାନେ ତମର କ'ଣ କଲା? ତମେ ଝଗଡ଼ା ହେଲ, 5-6 ମିନିଟ୍ ନହେଲେ 10 ମିନିଟ୍ ନହେଲେ ଗୋଟେ ଦିନ ପରେ ମଧ୍ୟ ତମେ ଦୁହେଁ ଦୁହେଁଙ୍କୁ ରାଗ ରୁଷା ଛାଡ଼ିକି ଦୁହେଁ ଦୁହେଁଙ୍କୁ କଥା ହେବା ଦରକାର, କଥା ହେବାର ଥିଲା। ତ ତମେ ନାଇଁ, ଝିଅ କହୁଛି ନାଇଁ ମୁଁ ବ୍ରେକଅପ୍ କରିବାକୁ ଚାହୁଁଛି, ପୁଅ କହୁଛି ନାଇଁ ମୁଁ ତା ସହିତ ରିଲେସନ୍ କ୍ରିଏଟ୍ କରିବାକୁ ଚାହୁଁଛି। ତ ଝଗଡ଼ାଝାଟି ହୁଅ ସାଙ୍ଗମାନେ, କିନ୍ତୁ ଏମିତି ଝଗଡ଼ାଝାଟି ହୁଅ ନାହିଁ ଯେ ତୁମକୁ ଦୁହେଁ ଦୁହେଁଙ୍କର ବିଷୟରେ ଗୋଟେ ଫାଟକ ସୃଷ୍ଟି ହେଇଯିବ। ଝଗଡ଼ାଝାଟି ବି ଅଛି, ମଜା ବି ଅଛି, ରାଗରୁଷା ବି ଅଛି, ସେଥିରେ ଭଲ ପାଇବା ବି ଅଛି। ତ ସେଇ ଭଲ ପାଇବାକୁ ବଜାୟ ରଖ ଆଉ ଅଲଗା ହେବାର ଭାବ ନାହିଁ, ଚିନ୍ତା ବି କର ନାହିଁ।